ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମାଂସ ଖାଇବା ପରେ କ'ଣ ଖାଇଲେ ହଜମରେ ସାହାଯ୍ୟ ମିଳେ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଅଧିକ ଲୁଣ, ଅପସନ୍ ଡି ମିଠା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ରସ। ତ ମାଂସ ଖାଇବା ପରେ ଲେମ୍ବୁ ରସ ଖାଇଲେ ଆମ ହଜମରେ ସାହାଯ୍ୟ ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ମାଂସ ସହ କେଉଁ ମସଲା ହଜମ ପାଇଁ ଭଲ? ଅପସନ୍ ଏ ଲାଲ ଲଙ୍କା, ଅପସନ୍ ବି ଅଦା, ଜିରା, ହେଙ୍ଗୁ ଏବଂ ପାନମଧୁରୀ, ଅପସନ୍ ସି ଗରମ ମସଲା, ଅପସନ୍ ଡି କେବଳ ହଳଦୀ। ତ ସଠିକ୍ ଉତ୍ତର ହେଉଛି ଅଦା, ଜିରା, ହେଙ୍ଗୁ ଏବଂ ପାନମଧୁରୀ, ଯେଉଁଟାକି ଆମର ମାଂସ ସହ ମସଲା ହଜମ ପାଇଁ ଭଲ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଇବା ପରେ କ'ଣ ପିଇଲେ ଗ୍ୟାସ୍ କମେ? Option A cold drink, option B ଜୁଆଣି ପାଣି ବା ଉଷୁମ ପାଣି, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ମଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁଆଣି ପାଣି ବା ଉଷୁମ ପାଣି, ଯେଉଁଟାକି ଆପଣମାନେ ମାଂସ ଖାଇବା ପରେ ପିଇବା ଉଚିତ, ତାହେଲେ ଆମର ଗ୍ୟାସଟା କମିଥାଏ। ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ହଜମ ହେବାକୁ ଅଧିକ ସମୟ ନିଏ? ଅପସନ୍ ଏ ମାଛ, ଅପସନ୍ ବି କୁକୁଡ଼ା, ଅପସନ୍ ସି ଖାସି ବା ଗୋରୁ ମାଂସ, ରେଡ୍ ମିଟ୍, ଅପସନ୍ ଡି ଅଣ୍ଡା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖାସି ବା ଗୋରୁ ମାଂସ, ଯେଉଁଟାକି ଆପଣଙ୍କର ହଜମ ହେବାକୁ ଅଧିକ ସମୟ ନିଏ। ତ ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଇବା ସହ କ'ଣ ଖାଇଲେ କୋଷ୍ଠକାଠିନ୍ୟ ହୁଏ ନାହିଁ? କୋଷ୍ଠକାଠିନ୍ୟ ମାନେ ହେଉଛି ଗୋଡ଼ ହାତ ବିନ୍ଧା ହୁଏ ନାହିଁ। ତ ଅପସନ୍ ଏ କେବଳ ଭାତ, ଅପସନ୍ ବି ସାଲାଡ଼, ଶାଗ ଏବଂ ଫାଇବର ଯୁକ୍ତ ପନିପରିବା, ଅପସନ୍ ସି ଅଧିକ ତେଲ, ଅପସନ୍ ଡି ମିଠା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଲାଡ଼, ଶାଗ ଏବଂ ଫାଇବର ଯୁକ୍ତ ପନିପରିବା ମାଂସ ଖାଇବା ସହିତ ଖାଇଲେ ଆମର କୋଷ୍ଠକାଠିନ୍ୟ ବା ଗୋଡ଼ ହାତ ବିନ୍ଧା ହୁଏ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଇବା ପରେ ତୁରନ୍ତ ଶୋଇଲେ କ'ଣ ହୁଏ? ଅପସନ୍ ଏ ହଜମ ଶୀଘ୍ର ହୁଏ, ଅପସନ୍ ବି ଏସିଡିଟି ରିଫ୍ଲକ୍ସ ବା ଭାରି ଲାଗେ, ଅପସନ୍ ସି ଓଜନ କମେ, ଅପସନ୍ ଡି ଶକ୍ତି ବଢ଼େ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସିଡିଟି ରିଫ୍ଲକ୍ସ ଭାରି ଲାଗେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ମାଂସ ପରେ ମନା କରାଯାଇଛି ଖାଇବାକୁ? ଅପସନ୍ ଏ ଉଷୁମ ପାଣି, ଅପସନ୍ ବି ଥଣ୍ଡା ପାଣି ବା କୋଲ୍ଡ ଡ୍ରିଙ୍କ, ଅପସନ୍ ସି ଜିରା ପାଣି, ଅପସନ୍ ଡି ଲେମ୍ବୁ ପାଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ, ଯେଉଁଥିରେ କି ଆପଣଙ୍କ ଚର୍ବି ଜମାଟ କରେ। ତ ପରବର୍ତ୍ତୀ ପ୍ରଶ୍ନ, ଦହି ଓ ମାଂସ ଏକାଠି ଖାଇଲେ କ'ଣ ହୋଇପାରେ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି କିଛି ଲୋକଙ୍କର ହଜମ ଖରାପ ବା ବିରୁଦ୍ଧ ଖାଦ୍ୟ, ଅପସନ୍ ସି ରକ୍ତ ବଢ଼େ, ଅପସନ୍ ଡି ସୁଗର କମେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଛି ଲୋକଙ୍କର ଓଜନ ଖରାପ ଏବଂ ବିରୁଦ୍ଧ ଖାଦ୍ୟ। ତ ପରବର୍ତ୍ତୀ ପ୍ରଶ୍ନ, ମାଂସ ହଜମ ପାଇଁ କେଉଁ ଏନଜାଇମ୍ ଦରକାର? Option A amylase, option B pepsin ଏବଂ trypsin, option C lipase, option D lactase. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେପସିନ୍ ବା ଟ୍ରିପ୍ସିନ୍। ତ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକୁ କେତେ ଥର ରେଡ୍ ମିଟ୍ ଖାଇବା ସୁରକ୍ଷିତ? ଅପସନ୍ ଏ ପ୍ରତିଦିନ, ଅପସନ୍ ବି 1ରୁ 2 ଥର ବା 100 ଗ୍ରାମରୁ କମ୍, ଅପସନ୍ ସି 7 ଥର, ଅପସନ୍ ଡି ଯେତେ ଇଚ୍ଛା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 1ରୁ 2 ଥର ବା 100 ଗ୍ରାମରୁ କମ୍ ଖାଇବା ଉଚିତ। ତ ଆମର ସାଙ୍ଗମାନେ, ଆମର ଶେଷ ପ୍ରଶ୍ନ ହେଉଛି, ମାଂସ ଖାଇବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼େ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ରସୁଣ ରସ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ରସ, ଯେଉଁଟାକି ଆପଣଙ୍କ ମାଂସ ଖାଇବା ପରେ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।